ଖଟିଖିଆ ଓ ଶୋଷିତ ବର୍ଗର ପ୍ରକୃତ ନେତା ଥିଲେ ଅରୁଣ ଦେ। ଦାର୍ଶନିକ କାର୍ଲ ମାର୍କ୍ସଙ୍କ ସମାଜବାଦୀ ନୀତିକୁ ସେ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ସେ ଲୋକଙ୍କୁ ସମାନ ଅଧିକାର ଦେଇପାରିବେ ଓ ସେଥିପାଇଁ ସାଲିସବିହୀନ ଆନ୍ଦୋଳନ କରିବା ପାଇଁ ଅରୁଣ ଦେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଅରୁଣ ଦେ ସ୍ମୃତି ପରିଷଦ ଆନୁକୂଲ୍ୟରେ ଶନିବାର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଉଦ୍ବୋଧନ ଦେଇ କେରା ବିଶ୍ୱବିଦ୍ୟାଳୟର ପ୍ରଫେସର ବିଷ୍ଣୁ ମହାପାତ୍ର ଏକଥା ଉଲ୍ଲେଖ କରିଛନ୍ତି। ଭାରତୀୟ ଗଣତନ୍ତ୍ର ଓ ଗଣତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ଳେଷଣ କରି ପ୍ରଫେସର ମହାପାତ୍ର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମାନତା ନୀତି ଉପରେ ଗୁରୁତ୍ୱ ଦେବା ସହ ଅଧୁନା ଯୁଗରେ ରାଜନୀତିର ସଂଜ୍ଞା କିଭଳି ବଦଳିଯାଇ କେବଳ ନିର୍ବାଚନରେ ଜିତି କ୍ଷମତାକୁ ଉପଭୋଗ କରିବା ଏକମାତ୍ର ଲକ୍ଷ୍ୟ ହୋଇଯାଇଛି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। କେବଳ ନିର୍ବାଚନୀ ରାଜନୀତି ନୁହେଁ, ବରଂ ଦୀନ ଦୁଃଖୀ, ଦଳିତ, ନିଷ୍ପେଷିତ ମଣିଷ ପାଇଁ ପ୍ରତିବାଦର ସ୍ୱରକୁ ଶାଣିତ କରୁଥିବା ବ୍ୟକ୍ତି ଓ ସଂଗଠନ ଜଣେ ରାଜନୈତିକ ଅନୁଷ୍ଠାନ ବୋଲି ଉଲ୍ଲେଖ କରିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଥିବା ସଂଗଠନ ଓ ନିଜର ଦର୍ଶନକୁ ଲୋକଙ୍କ ଉପରେ ଲଦି ଦିଆଯିବାର ହୀନ ଉଦ୍ୟମକୁ ବିରୋଧ କରାଯିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ମହାପାତ୍ର ଉଲ୍ଲେଖ କରିଥିଲେ। ସମ୍ମାନିତ ବକ୍ତା ତଥା ମା ଘରର ଅଧ୍ୟକ୍ଷା ରିତୁପର୍ଣ୍ଣା ମହାନ୍ତି ସ୍ୱର୍ଗତ ଅରୁଣ ଦେ ସଂଗ୍ରାମୀ ଜୀବନ ଓ ନିଷ୍ପେଷିତ ମହିଳା ଦୁଃଖ ବୁଝିଥିଲେ। ତେଣୁ ସେ ବାଲେଶ୍ୱର ଜିଲ୍ଲାରେ ମା ଘର ସଂଗଠନକୁ ଅନେକ ସାହାଯ୍ୟ କରିଥିଲେ। ବରିଷ୍ଠ ଶ୍ରମିକ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ଅରୁଣ ଦେ ଓ ନିଜର ସଂଗ୍ରାମୀ ଜୀବନ ଓ ବିଧାନସଭାରେ ତାଙ୍କର ପ୍ରଶ୍ନବାଣରେ ଶାସକ ଦଳ କିଭଳି ଜର୍ଜରିତ ହେଉଥିଲା, ସେ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପରିଷଦର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ ପୌରୋହିତ୍ୟ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସୁଦର୍ଶନ ଜେନା, ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସୁକାନ୍ତ ନାୟକ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଅରୁଣ ଦେଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦିବଂଗତ ଶିଳ୍ପପତି ହିମାଂଶୁ ଦାସଙ୍କୁ ମରଣୋତ୍ତର ଅରୁଣ ଦେ ସ୍ମୃତି ସମ୍ମାନ ତା ନାତିଙ୍କୁ ପ୍ରଦାନ କରାଯାଇଥିଲା। ସମାଜସେବୀ ଅଶୋକ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଆଇନଜୀବୀ ସାଇରୁଲ ହକ୍, ନୃତ୍ୟାଙ୍ଗନା ତଥା ସମାଜସେବୀ ଅନୁସୟା ନାୟକ, କବି ନିରଞ୍ଜନ ଖୁଣ୍ଟିଆକୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଶ୍ରୀଦେବ, ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଦେଇଥିଲେ। ବିନୋଦ ଜି, ଅଭିଜିତ ଦାସ, ଭୋଳାନାଥ ବେହେରା, କୈଳାସ ସେଠୀ, ମନୋଜ ରାଉତ, ସନ୍ଧ୍ୟାରାଣୀ ଜେନା, ରାଜଲକ୍ଷ୍ମୀ ଚାଟାର୍ଜୀ ଓ ଧୀରେନ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବାହ୍ନରେ ଅରୁଣ ଦେଙ୍କ ମଲ୍ଲିକାଶପୁର ବାସଭବନ ଓ ଓଟି ରୋଡରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା।
ଦେଖନ୍ତୁ, ଅରୁଣ ଦେ ଆଜି ଆମ ଗହଣରେ ନାହାନ୍ତି। ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ସ୍ମୃତି ପରିଷଦ ତରଫରୁ ପାଳନ କରାଯାଇଛି ଏବଂ ସକାଳୁ ତାଙ୍କର ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆମର ସବୁ ବାଲେଶ୍ୱରବାସୀ ଆମ ସହିତ ଥିଲେ, ବିଶେଷ କରି ସ୍ୱରୂପ ଦାସ ମଧ୍ୟ ଥିଲେ, ସୁକାନ୍ତ ନାୟକ, ସୁଦର୍ଶନ ଜେନା, ସମସ୍ତେ ଯାଇ ସକାଳୁ ମାଲ୍ୟାର୍ପଣ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଜନସାଧାରଣ ଆଜି ବି ଭୁଲି ନାହାନ୍ତି ଅରୁଣ ଦେବଙ୍କୁ। ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷଙ୍କ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କର ସାହସ ସେ ଥିଲେ। ତେଣୁ ତାଙ୍କ ଅବର୍ତ୍ତମାନରେ ଆଜି ଆମେ ସ୍ମୃତି ପରିଷଦ ତାଙ୍କର କାର୍ଯ୍ୟାବଳୀ ଉପରେ ଆଲୋଚନା ଚକ୍ର କଲୁ ଏବଂ ଆମେ ଖୁସି ଯେ ଆଜିକାର ଆଲୋଚନା ଚକ୍ର ଯୁବକମାନଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି କରିବ, ସାହସ ସଞ୍ଚାର କରିବ, ଏଥିରେ ସନ୍ଦେହ ଅବକାଶ।
ଆଜି ଆମ ସମସ୍ତଙ୍କର ପ୍ରିୟ ଜଣେ ଦର୍ଦୀ ମଣିଷ, ଏହା ସହିତ ଜଣେ ସଂଗ୍ରାମୀ ନେତା ସ୍ୱର୍ଗତ ଅରୁଣ ଦେ, ଯାହାକୁ ଆମେ ସମସ୍ତେ ପ୍ରିୟ ଦାଦା ବୋଲି ଉଦ୍ବୋଧନ ଦେଇଥାଉ, ତାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଅରୁଣ ଦେ ସ୍ମୃତି ପରିଷଦ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ସକାଳେ ତାଙ୍କର ବାସଭବନଟା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହା ସହିତ ଆମର ଓଟି ରୋଡ଼ରେ ଯେଉଁ ପ୍ରତିମୂର୍ତ୍ତି, ସେଠି ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ଏବେ ସାଧାରଣ ସଭା ସରିଛି। ଅରୁଣ ଦେଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ ବିଭିନ୍ନ ଦଳରୁ ଉପରେ ଉଠି ସମସ୍ତେ ଆଜି ସାମିଲ ହେଇଥିଲେ। ବିଭିନ୍ନ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଆଜି ସାମିଲ ହେଇଥିଲେ। ସମସ୍ତଙ୍କ ମନରେ ଗୋଟିଏ କଥା ଏବଂ ଓଠରେ ଗୋଟିଏ କଥା ଯେ ଅରୁଣ ଦେଙ୍କର ଦ୍ୱିତୀୟ ଅରୁଣ ଦେ କେହି ନାହାନ୍ତି। ସେ ସ୍ୱତନ୍ତ୍ର ପରିଚୟ ନିଜ ପାଇଁ ତିଆରି କରିଛନ୍ତି। ନିଜର ଅଧ୍ୟବସାୟ ପାଇଁ, ନିଜର ପରିଶ୍ରମ ପାଇଁ, ନିଜର ନିଷ୍ଠାପରତା ପାଇଁ ସେ ସେଇ ଜାଗାରେ ପହଞ୍ଚି ପାରିଛନ୍ତି। ଆଜି ବାଲେଶ୍ୱରର ବିଭିନ୍ନ ଇଣ୍ଡଷ୍ଟ୍ରି ହେଉ, ଡେଭଲପମେଣ୍ଟ କଥା ହେଉ ବା ବିଶେଷ କରି ଶ୍ରମିକମାନଙ୍କର ଯେଉଁ ସ୍ୱର ସାଜିବାର ସେ ପ୍ରମୁଖ ଭୂମିକା ଥିଲା। ଜଣେ ଚାଷୀମାନେ କେମିତି ତାଙ୍କ ନ୍ୟାୟ ପାଏ, ସେ ପାଇଁ ଲଢ଼ୁଥିଲେ।
ରିକ୍ସାବାଲା କେମିତି ତାଙ୍କ ନ୍ୟାୟ ପାଇବେ ଲଢ଼ୁଥିଲେ ଏବଂ ଗରିବ ଖଟିକିଆ ଲୋକଙ୍କର ସେ ନେତା ଥିଲେ। ଯେଉଁ ସମୟରେ ସେ ରାଜନୀତି ଆରମ୍ଭ କରିଥିଲେ, ବହୁତ କମ୍ ଲୋକ ସେ ସମୟ ରାଜନୀତି ଆରମ୍ଭ କରିଥିଲେ। ଦୀର୍ଘ 50 ବର୍ଷର ରାଜନୀତି ଭିତରେ ସେ ସବୁବେଳେ ବିରୋଧୀ ଦଳ ରହିଥିଲେ। 5 ଥର ବିଧାୟକ ଥିଲେ, କିନ୍ତୁ ଆଉ 25 ବର୍ଷ ସେ ବିଧାୟକ ନଥିଲେ ମଧ୍ୟ ଲୋକଙ୍କର ସ୍ୱର ସାଜିଥିଲେ ଏବଂ ସେଇଥିପାଇଁ ଆଜି ଏତେ ମାତ୍ରା ସମସ୍ତେ ଆସି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଇଏ ପ୍ରମାଣ କରୁଛି ଯେ ଦାଦା ନାହାନ୍ତି, କିନ୍ତୁ ଦାଦା ଆମ ଭିତରେ ଅମର ନିଶ୍ଚିତ ଭାବରେ ରହିବେ ଏବଂ ଆଶା କରିବୁ ଦାଦା ଯେଉଁ ନୀତି ଆଦର୍ଶ ଦେଇ ଆମକୁ ଯାଇଛନ୍ତି, ସେଥିରେ ଆମେ ଚାଲିବୁ ଏବଂ ବାଲେଶ୍ୱରକୁ ଆଗକୁ।